ଭର୍ଚୁଆଲରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବରକୁ ଆସିବା। ସାବରମତୀ ଆଶ୍ରମ ପରିଦର୍ଶନ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବେଶ କିଛି ସମୟ ଆଶ୍ରମରେ ବିତାଇବା ସହ ସେଠାରେ ଅରଟରେ ସୂତା କାଟିଥିଲେ। ଏଥିସହ ଅତିଥି ରେଜିଷ୍ଟ୍ରାରରେ ଦସ୍ତଖତ କରିବା ସହ ବାର୍ତ୍ତା ଲେଖିଛନ୍ତି ବୋରିସ୍। ଦୁଇ ଦିନିଆ ଭାରତ ଗସ୍ତରେ ଅଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଆଜି ଅହମ୍ମଦାବାଦରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଅହମ୍ମଦାବାଦରେ ବୋରିସ୍ଙ୍କ ବିମାନ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତାଙ୍କୁ welcome କରିବାକୁ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ସେହିପରି ରାସ୍ତାରେ ବୋରିସ୍ଙ୍କ କାରକେଡ୍ ଯିବା ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ନାଚି ନାଚି ବୋରିସ୍ଙ୍କୁ ସ୍ୱାଗତ କରାଯାଇଥିଲା। ଗସ୍ତର ପ୍ରଥମ ଦିନରେ ଗୁଜରାଟର ଗିଫ୍ଟ ସିଟିରେ ବିଶିଷ୍ଟ ଶିଳ୍ପପତିମାନଙ୍କୁ ଭେଟିବେ ବ୍ରିଟେନ ପିଏମ୍। ସେହିପରି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ଭାଇ ପଟେଲଙ୍କୁ ବି ସାକ୍ଷାତ କରିବାର କାର୍ଯ୍ୟକ୍ରମ ଅଛି। ଏକ ଜେସିବି ପ୍ଲାଣ୍ଟର ଉଦ୍ଘାଟନ କରିବେ ବୋରିସ୍ ଜନସନ୍। ଅପରାହ୍ନରେ ଗାନ୍ଧୀନଗରରେ ଗୁଜରାଟ ବାୟୋଟେକ୍ନୋଲୋଜି ୟୁନିଭର୍ସିଟିର କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ଅକ୍ଷରଧାମ ମନ୍ଦିର ଯିବେ ଜନସନ୍। ସେହିପରି ଆସନ୍ତାକାଲି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୂଆଦିଲ୍ଲୀରେ ସାକ୍ଷାତ କରି ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି। ଏନେଇକି ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଗୋଟିଏ ପଟେ ଯେତେବେଳେ ଦେଖୁଛେ ଆମେ 50ରୁ ଅଧିକ ଦିନ ହୋଇଗଲାଣି ବର୍ତ୍ତମାନ ୟୁକ୍ରେନ୍ ଏବଂ ରୁଷିଆ ଯୁଦ୍ଧ, ସେହି ସମୟରେ এই ବିଶ୍ୱ ନେତାଙ୍କର ବର୍ତ୍ତମାନ ଭାରତ ଗସ୍ତର ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମକୁ ଆପଣ କ'ଣ କେମିତି ଦେଖୁଛନ୍ତି? ଗସ୍ତକୁ କେତେ ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟିଏ ସେଣ୍ଟେନ୍ସରେ ଆମେ ଯଦି କହିବା, ଏ ଗସ୍ତଟି ହଉଛି ବୋରିସ୍ ଜନସନଙ୍କର ଏ ଗସ୍ତଟି ଭାରତର ଯୋଉ ଡିପ୍ଲୋମାଟିକ ପଲିସି ଅଛି, ଯୋଉ କୂଟନୈତିକ ପଲିସି ଅଛି, ସେଇଟାର ଗୋଟେ ବଡ ଭିକ୍ଟ୍ରି। ଅର୍ଥାତ୍ ଆମେ ଏ ଯୁଦ୍ଧ ଯେତେବେଳେ ଆରମ୍ଭ ହେଇଥିଲା ଏବଂ ଯୁଦ୍ଧର ପ୍ରାରମ୍ଭରେ ଆମେ ଦେଖୁଥିଲେ ଯୋଉମାନେ ୟୁରୋପିଆନ ନେସନ୍ସ ଅଛନ୍ତି ଏବଂ ଆମେରିକା, ଏମାନେ ଚାହୁଁଥିଲେ ଯେ ଭାରତ ତାଙ୍କ ସପକ୍ଷରେ ରହୁ, ସମସ୍ତ ପ୍ରକାର ସମ୍ପର୍କ ରଷିଆ ସହିତ କ୍ଷୁଣ୍ଣ ମାନେ ଛିନ୍ନ କରୁ, ତ ଏଇଟା ଚାହୁଁଥିଲେ। କିନ୍ତୁ ଭାରତ ଆପଣଙ୍କର ୟୁରୋପିଆନ ୟୁନିୟନ, ଯାହାର ଆପଣ ଗୋଟେ ବଡ ବରିଷ୍ଠ ସଦସ୍ୟ ହଉଛି ଇଂଲଣ୍ଡ, ତାକୁ ବୁଝେଇ ଦେଇଥିଲେ ଏବଂ ଆମେରିକାକୁ ବୁଝେଇ ଦେଇଥିଲେ ଯେ ଆମର ଯୋଉ ସମ୍ପର୍କ ରହିଛି ରଷିଆ ସହିତ, ଏଇଟା ଦୀର୍ଘ ଦିନର ଏବଂ ଏଇ ଯୋଉ ପାରସ୍ପରିକ ସମ୍ପର୍କ ଅଛି, ଇଏ ଅନେକ ଗୁଡିଏ ସ୍ତମ୍ଭ ଉପରେ ଛିଡା ହେଇଛି ଏବଂ ଗୋଟେ ତାକୁ ଏତେ ସହଜରେ ତାକୁ କ୍ଷୁଣ୍ଣ କରିହବନି କି ଛିନ୍ନ କରିହବ ନାହିଁ। ତ ସେ କଥା ବୁଝେଇ ଦେଇଥିଲେ। ତ ଏବଂ ଇଣ୍ଡିଆର ଯୋଉ ପଲିସି ରହିଛି ନନ୍ ଆଲାଇନମେଣ୍ଟ, ଅର୍ଥାତ୍ ନିରପେକ୍ଷ ହେଇକି ରହିବ, କୌଣସି ଗୋଷ୍ଠୀ ସହିତ ସାମିଲ ହବ ନାହିଁ, ଏଇ ପୋଜିସନଟାକୁ ୟୁରୋପିଆନ ୟୁନିୟନ ଏବଂ ଆମେରିକା ବୁଝିପାରିଥିଲେ। ଏବଂ ଆମର ଯାହା ଟ୍ରେଡ ରିଲେସନସିପ ରହିଛି, ବାଣିଜ୍ୟିକ ରିଲେସନସିପ ରହିଛି, ଆମର ଯାହା ଷ୍ଟ୍ରାଟେଜିକ ରିଲେସନସିପ ରହିଛି, ଯାହା ଆମର ଡିଫେନ୍ସ ରିଲେସନସିପ ରହିଛି, ଏଇଟା ଦୀର୍ଘ ଦିନର ରଷିଆ ସହିତ। ତ ଭାରତ ତାର ଗୋଟେ ଦୃଢ ନିଶ୍ଚିତ ରହିଥିଲା ରଷିଆ ସହିତ ଏଇ ସମ୍ପର୍କ ରହିବ ଏବଂ ଆଟ ଦି ସେମ୍ ଟାଇମ ଗୋଟେ ଫାଇନ୍ ବାଲାନ୍ସ ମେଣ୍ଟେନ କରିଥିଲା ୟୁରୋପିଆନ ନେସନ ସହିତ, ଯୋଉ ଫାଇନ୍ ବାଲାନ୍ସଟା ଆପଣଙ୍କୁ ଆମକୁ ସହାୟକ ହେଲା ୟୁକ୍ରେନରୁ ଆମର ନାଗରିକ ମାନଙ୍କୁ ନିରାପଦରେ ଆଣିବା ପାଇଁ। ତ ତାପରେ ଭାରତ ଯେତେବେଳେ ନିଜର ପୋଜିସନଟାକୁ ଭଲ ଭାବରେ ବୁଝେଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ଆପଣଙ୍କର ଇଂଲଣ୍ଡ ହୁଅନ୍ତୁ କିମ୍ବା ଆମେରିକା ହୁଅନ୍ତୁ, ଯୋଉମାନେ ଚାପ ଏକ ପ୍ରକାର ମୋରାଲ ଚାପ ସୃଷ୍ଟି କରୁଥିଲେ ଭାରତ ଉପରେ ଯେ ରଷିଆ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ବା ରଷିଆକୁ କୌଣସି ପ୍ରକାର କୋଅପରେସନ କରିବା ନାହିଁ, ତାଙ୍କ କତିରୁ ପେଟ୍ରୋଲିୟମ ପ୍ରଡକ୍ଟ କିଣିବାନି, ଅନ୍ୟାନ୍ୟ ଜିନିଷ କିଣିବାନି, ସେମାନେ କ୍ଷାନ୍ତ ରହିଥିଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବୋରିସ୍ ଜନସନ ଯେତେବେଳେ ଆସୁଛନ୍ତି, ଆମେ କହିପାରିବା ଯେ ସେମାନେ ଯେତେବେଳେ ବୁଝିପାରିଛନ୍ତି ଭାରତର ଯୋଉଟାକ ପୋଜିସନଟା, ଭାରତର କୋଉ ଷ୍ଟାଣ୍ଡ ନବା ଦରକାର ଏବଂ ସେ ଯଥାର୍ଥ ବୋଲି ଭାବିଛନ୍ତି, ତାପରେ ଏ ଗସ୍ତ ଫାଇନାଲାଇଜ ହେଇଛି ଏବଂ ସେ ଆଜି ଆସିଛନ୍ତି। ପ୍ରଥମେ ଆସି ଗୁଜୁରାଟରେ, ଆପଣ ଯେମିତି କହୁଥିଲେ, ଗୁଜୁରାଟରେ ପହଞ୍ଚି ସାରିଛନ୍ତି, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଅନେକ ଗୁଡ଼ିଏ ବାଣିଜ୍ୟିକ ଘୋଷଣା ନାମା ସେ ଆଜି କିଛି କରିବେ ସେଠି। ବ୍ରିଟେନର ସେଠି ତାଙ୍କର ବହୁତ ଗୁଡ଼ିଏ ଇନଭେଷ୍ଟମେଣ୍ଟ ପ୍ରପୋଜାଲ୍ସ ଅଛି ଏବଂ ଆସନ୍ତାକାଲି ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିବେ। ସେଠି ଆପଣଙ୍କର ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ହବ, ଯୋଉଥିରେ ରହିଛି ବ୍ରିଟେନ ସହିତ ଆମର କିଭଳି ଯୋଉ ପ୍ରସ୍ତାବିତ ରହିଛି ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ବା ଆପଣଙ୍କର ଅବାଧ ବାଣିଜ୍ୟ ଯୋଉଟାକୁ କୁହନ୍ତି, ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ନେଇକିରି ବୈଠକ ହବ। ତାହା ସହିତ ବି ମଧ୍ୟ
ବିଲକୁଲ ବହୁତ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ଅଛି, ଯେଉଁ ସବୁ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହ ଯେତେବେଳେ ମିଶିବେ, ଯେତେବେଳେ ଦେଖା ହେବେ କିମ୍ବା ଏସ୍ ଜୟଶଙ୍କରଙ୍କ ସହ ଯେତେବେଳେ କଥା ହେବେ, ସେତେବେଳେ ବହୁତ ଗୁଡ଼ିଏ ପ୍ରସଙ୍ଗ ସ୍ଥାନିତ ହୋଇପାରେ ଏବଂ ଆଜି ଦିନଟି ମଧ୍ୟ ବ୍ୟସ୍ତବହୁଳ ରହିବ ଜନସନଙ୍କର। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ।